ଶିଶୁ ଦିବସ ଅବସରରେ ପୌରାଞ୍ଚଳରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଶିଶୁ ଦିବସ ପାଳନ ହୋଇଯାଇଛି। ପୌର ପରିଷଦ ପରିସରରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଉପସ୍ଥିତ ଥିଲେ। ସହରରେ ଥିବା ଲକ୍ଷ୍ମୀ ନୃସିଂହ କାଳୀ ମନ୍ଦିରଠାରେ ଛାତ୍ରଛାତ୍ରୀଙ୍କୁ ନେଇ ଶିଶୁ ମହୋତ୍ସବ ପାଳିତ ହୋଇଥିଲା। ଅତିଥିମାନଙ୍କ ସହିତ ସଭାପତି ଓ ସଭ୍ୟମାନେ ଏହି ଶିଶୁ ଦିବସରେ ପୁରସ୍କାର ଓ ମାନପତ୍ର ବଣ୍ଟନ କରିଥିଲେ। ଶିଶୁମାନଙ୍କ ଉଦ୍ଦେଶ୍ୟରେ ଉତ୍ତମ ପରିବେଶ, ସ୍ୱଚ୍ଛତା ଓ ଉଚିତ ଶିକ୍ଷାର ଆବଶ୍ୟକତା ରହିଛି ବୋଲି ମଞ୍ଚାସୀନ ଅତିଥିବୃନ୍ଦ କହିଥିଲେ।
ମୁଁ ଲିଙ୍ଗରାଜ ସେନାପତି ଆଉ ରିଟାୟାର୍ଡ଼ ଟିଚର୍ NH ହାଇସ୍କୁଲର। ବର୍ତ୍ତମାନ ମୁଁ ଲକ୍ଷ୍ମୀ ନୃସିଂହ କଳା ମନ୍ଦିରର ସମ୍ପାଦକ ଦାୟିତ୍ୱରେ ଅଛି। ବହୁତ ବଢ଼ିଆ ଥିଲା। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଶିଶୁ ମହୋତ୍ସବ ପାଳନ କରିଥିଲୁ। ଆଉ ଏଇ ଉପଲକ୍ଷେ ଆମ ଅଞ୍ଚଳର ଯେଉଁମାନେ ସହରର ଥିବା 22ଟି, 21, 22ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକାୟିତ ଥିବା ସଙ୍ଗୀତ କଳା, ଚିତ୍ରକଳା ଇତ୍ୟାଦିର ପରିପ୍ରକାଶ ପାଇଁ ଆମେ ଏହି ପ୍ରତିଯୋଗିତାଟି ଅନୁଷ୍ଠିତ କରିଥିଲୁ। ଆଉ ବିଶେଷ କରି ଓଡ଼ିଶୀ ସଙ୍ଗୀତ, ସୋଲୋ ସଙ୍ଗୀତ, ସୋଲୋ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ଆଉ କଣ୍ଠ ସଙ୍ଗୀତ ଆଉ ଇନଷ୍ଟ୍ରୁମେଣ୍ଟରେ ଆମର ରହିଲା ହାରମୋନିୟମ, ତବଲା, ଏସବୁ ଗୁଡ଼ିକରେ ପ୍ରତିଯୋଗିତା ହେଇଥିଲା ସ୍କୁଲ ସମୂହମାନଙ୍କର ଛାତ୍ରଛାତ୍ରୀମାନଙ୍କ ଭିତରେ କେବଳ, ବୁଝିଲେ। ଆଉ ସେ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ଆମେ ପୁରସ୍କୃତ କଲୁ। ସେଥିପାଇଁ ଆଜି ଗୋଟେ ସଭାର ଆୟୋଜନ କରିଥିଲୁ। ଆଉ ବିଭିନ୍ନ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଆମର ଅଛନ୍ତି ଚେୟାରପର୍ସନ, ଆମର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲେଇ ଶ୍ରୀଯୁକ୍ତ, ଆଉ ଉପାଧ୍ୟକ୍ଷା ଶ୍ରୀମତୀ ସୁଚିତ୍ରା ପଣ୍ଡା, ଆଉ ଥାନା AIC ଆମର ଅଭିମନ୍ୟୁ ଦାସ, ଆଉ BEO Giridhari sir, ଏ ସମସ୍ତଙ୍କ ଉପସ୍ଥିତିରେ ପିଲାମାନଙ୍କୁ ପୁରସ୍କାର ବିତରଣ କରିଥିଲୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ରାୟଗଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ରାୟଗଡ଼ାସ୍ଥିତ ଇନ୍ଦିରା ନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରି ଶିଶୁ ଉତ୍ସବକୁ ଉଦ୍ଘାଟନ କରାଯାଇଥିଲା। ଏଥିରେ ସମ୍ପାଦିକା ନିବେଦିତା ପଣ୍ଡା ଅଧ୍ୟକ୍ଷତା କରୁଥିବା ବେଳେ ଶିଶୁ ସୁରକ୍ଷା କମିଟି ସଦସ୍ୟ ପ୍ରତିମା ପାଣିଗ୍ରାହୀ, କିଶୋର ନ୍ୟାୟ ବୋର୍ଡ ସଦସ୍ୟ ତଥା ଓକିଲ ପ୍ରଣତି ପାତ୍ର ଓ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ପଣ୍ଡା ମଞ୍ଚାସୀନ ଥିଲେ। ଜଷ୍ଟିସ୍ ନିବେଦିତା ପଣ୍ଡା ଶିଶୁମାନଙ୍କୁ ଶିଶୁ ସୁରକ୍ଷା ଆଇନ, ଅଧିକାର, ବାଲ୍ୟ ବିବାହ ନିରୋଧ ଆଇନ ବିଷୟରେ ସରଳ ଭାଷାରେ ବୁଝାଇଥିଲେ। ଓକିଲ ପ୍ରଣତି ପାତ୍ର ବିଭିନ୍ନ ଶିଶୁ ଅଧିକାର ଓ ସୁରକ୍ଷା ଆଇନ ବିଷୟରେ ସରଳ ଭାଷାରେ ବୁଝାଇଥିଲେ। ଶିକ୍ଷକ ନୀଳାଚଳ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଆରସିସି ବଳରାମ ହୁଇକା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଛବି ଲାଲ ସିଂ, ରାଜେଶ ସିଂ, ସିଆରସିସି ପ୍ରଶାନ୍ତି ସାହୁ, ମନୋରମା ସାହୁ, ମାଳତୀ ମହାନ୍ତି, ମଧୁସ୍ମିତା ତ୍ରିପାଠୀ, ନମିତା ମାଝୀ, ବାସନ୍ତୀ ପଣ୍ଡା, ଦୀପ୍ତିଲତା ପାତ୍ର, ଜିଲ୍ଲା ପ୍ରାଧିକରଣ ବିଭାଗର ଜନକ ମିର୍ଦ୍ଧା ପ୍ରମୁଖ ସହଯୋଗ କରିଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।